କୋଟି କୋଟି ଜୀବଜନ୍ତୁ ଓ କୀଟପତଙ୍ଗରେ ପରିପୂର୍ଣ୍ଣ ଏହି ପୃଥିବୀ ପୃଷ୍ଠ। ସେଥିମଧ୍ୟରୁ ଅନେକ ଜୀବଜନ୍ତୁଙ୍କ ମଧ୍ୟରେ ରହିଛି ଖାଦ୍ୟ ଓ ଖାଦକର ସମ୍ପର୍କ। ଅର୍ଥାତ୍ ଗୋଟିଏ ଜୀବକୁ ଖାଇ ଅନ୍ୟ ଜୀବଟି ବଞ୍ଚିଥାଏ। ତେବେ ଶିକାରୀ ଜୀବଙ୍କର ଖାଦ୍ୟ ପାଲଟୁଥିବା ଜୀବଜନ୍ତୁଙ୍କୁ ମଧ୍ୟ ଜଣାଥାଏ ଆତ୍ମରକ୍ଷାର କୌଶଳ। କ୍ଷୁଦ୍ରାତି କ୍ଷୁଦ୍ର ଜୀବଙ୍କ ପାଖରେ ମଧ୍ୟ ଆତ୍ମରକ୍ଷା ପାଇଁ ସୃଷ୍ଟିକର୍ତ୍ତା ଭରି ଦେଇଛନ୍ତି କିଛି ନା କିଛି ସ୍ୱତନ୍ତ୍ରତା। ଏମିତି ଏକ ଜୀବ ହେଉଛି କଙ୍କଡ଼ା ବିଛା। ଦେଖିବାକୁ ଛୋଟିଆ ଜୀବଟିଏ ହେଲେ ମଧ୍ୟ ତାର ବିଷାକ୍ତ ନାଉଡ଼କୁ ମଣିଷଠାରୁ ଆରମ୍ଭ କରି ବିଭିନ୍ନ ଜୀବଜନ୍ତୁଙ୍କର ରହିଥାଏ ଭୟ। କାରଣ କଙ୍କଡ଼ା ବିଛାର ବିଷଜ୍ୱାଳାକୁ ସହିବା ଅତ୍ୟନ୍ତ ଯନ୍ତ୍ରଣାଦାୟକ ତ ହୋଇଥାଏ, ବେଳେବେଳେ ଏହା ପ୍ରାଣଘାତୀ ମଧ୍ୟ ହୋଇପାରେ। ଏହି ଯେମିତି ଘଟିଛି ଏଣ୍ଡୁଅ କ୍ଷେତ୍ରରେ। ଏକ ଶୁଷ୍କ ଭୂମିରେ କିଛି ପାଣି ଥିବା ଦେଖି କଙ୍କଡ଼ା ବିଛାଟି ପାଣି ପାଖକୁ ଯାଇଥିବା ବେଳେ ତା ଉପରେ ନଜର ପଡ଼ିଥିଲା ଗୋଟିଏ ଏଣ୍ଡୁଅର। ଆଉ ଶିକାର ଉଦ୍ଦେଶ୍ୟରେ ବୁଲୁଥିବା ଏଣ୍ଡୁଅଟି ଧୀରେ ଧୀରେ ଆଗଉଛି କଙ୍କଡ଼ା ବିଛା ଆଡ଼କୁ। ଆଉ କଙ୍କଡ଼ା ବିଛା ପାଖରେ ପହଞ୍ଚି ପ୍ରଥମେ ତାର ଆଗ ଗୋଡ଼ ସାହାଯ୍ୟରେ ଧରି ପକାଇଛି। ହେଲେ କଙ୍କଡ଼ା ବିଛା ଶିକାର କରିବାରେ ଏଣ୍ଡୁଅଟିର ଅନଭିଜ୍ଞତା ସ୍ପଷ୍ଟ ବାରି ହୋଇପଡ଼ୁଛି। କାରଣ କଙ୍କଡ଼ା ବିଛାର ଆଗପଟୁ ସେ ଧରି ପକାଇଛି। ଫଳରେ କଙ୍କଡ଼ା ବିଛାର ପଛପଟେ ନାଉଡ଼ ଥିବାରୁ ସେ ଏଣ୍ଡୁଅକୁ ପାଲଟା ଆକ୍ରମଣ କରିବାକୁ ସୁବିଧା ପାଇଯାଇଛି। ଆଉ ସେ ତୁରନ୍ତ ତାର ବିଷାକ୍ତ ନାଉଡ଼ରେ ବିନ୍ଧି ଦେଇଛି ଏଣ୍ଡୁଅକୁ। ଆଉ ଦେଖନ୍ତୁ କିପରି କଙ୍କଡ଼ା ବିଛାକୁ ଛାଡ଼ିଦେଇ ଆଗ ଗୋଡ଼ରେ ପ୍ରବଳ ଯନ୍ତ୍ରଣା ଅନୁଭବ କରୁଛି ଏଣ୍ଡୁଅଟି। ଆଉ ଏହାର ସୁଯୋଗ ନେଇ କଙ୍କଡ଼ା ବିଛାଟି ଜୀବନ ବଞ୍ଚାଇ ପଳାଉଛି। ହେଲେ ଏଣ୍ଡୁଅ କିନ୍ତୁ କଙ୍କଡ଼ା ବିଛାକୁ ଖାଇବା ଲୋଭରୁ ନିଜକୁ ଅଟକାଇ ପାରିନି। ପୁଣି ଥରେ କଙ୍କଡ଼ା ବିଛାକୁ ପାଟିରେ ଧରି ପକାଇଛି ଏଣ୍ଡୁଅଟି। କିନ୍ତୁ ଏଥର ବି ସେଇ ସମାନ ଭୁଲ କରିଛି ଏଣ୍ଡୁଅ। କଙ୍କଡ଼ା ବିଛାର ଆଗପଟୁ ଧରି ପକାଇବା ବେଳେ ନାଉଡ଼ରେ ଏଣ୍ଡୁଅକୁ ପାଲଟା ଆକ୍ରମଣ କରିଛି କଙ୍କଡ଼ା ବିଛା। ବିଷାକ୍ତ ନାଉଡ଼ରେ ଏଣ୍ଡୁଅକୁ ବିନ୍ଧି ପକାଉଛି କଙ୍କଡ଼ା ବିଛାଟି। ଆଉ ଏହି ବିଷଜ୍ୱାଳାରେ ଛଟପଟ ହୋଇ ମଧ୍ୟ କଙ୍କଡ଼ା ବିଛାକୁ ଛାଡ଼ୁନାହିଁ ଏଣ୍ଡୁଅଟି। ଶେଷରେ ଏଣ୍ଡୁଅର ଆଖି କୋଣକୁ ବିନ୍ଧି ଦେଇଛି କଙ୍କଡ଼ା ବିଛା। ଆଉ କଙ୍କଡ଼ା ବିଛାର ବିଷଜ୍ୱାଳାରେ ଛଟପଟ ହୋଇ ଧୀରେ ଧୀରେ ନିସ୍ତେଜ ହୋଇପଡ଼ୁଛି ଏଣ୍ଡୁଅଟି। ସେପଟେ ଏଣ୍ଡୁଅର ପାଟି ଭିତରେ ରହି ଧୀରେ ଧୀରେ କଙ୍କଡ଼ା ବିଛାର ଜୀବନ ବି ଚାଲିଯାଇଛି। କିନ୍ତୁ କଙ୍କଡ଼ା ବିଛାକୁ ଶିକାର କରିଥିବା ଏଣ୍ଡୁଅ ବି ଧୀରେ ଧୀରେ ମୃତ୍ୟୁର ନିକଟବର୍ତ୍ତୀ ହେଉଛି। ଆଉ ଏହି ସମୟରେ ଏଣ୍ଡୁଅର ସାଥୀ ଏଣ୍ଡୁଅଟି ପାଖକୁ ଆସିଛି। ହେଲେ ସେ ଦେଖୁଛି ଯେ କଙ୍କଡ଼ା ବିଛାକୁ ପାଟିରେ ଧରି ତାର ସାଥୀଟି ପ୍ରାଣ ହରାଉଛି। ସାଥୀ ଏଣ୍ଡୁଅଟି ମଧ୍ୟ ସେଠାରୁ ଚାଲିଯାଉଛି। କଙ୍କଡ଼ା ବିଛାକୁ ପାଟିରେ ଧରି ଏଣ୍ଡୁଅର ବି ମୃତ୍ୟୁ ହୋଇଯାଇଛି। ଖାଦ୍ୟ ଖାଇବାକୁ ଯାଇ ଖାଦକ ବି ପ୍ରାଣ ହରାଇଛି। Bureau report, DTV Odia.